ନବରଙ୍ଗପୁର ଜିଲ୍ଲାର ଅଗ୍ରଣୀ କଳା ଓ ସାଂସ୍କୃତିକ ପରିଷଦ ଭାରତୀ କଳା ନିକେତନ ଉମରକୋଟର ସପ୍ତଦଶ ବାର୍ଷିକ ଉତ୍ସବ ଓ ପଞ୍ଚମ ତ୍ରିଦିବସୀୟ ନାଟକ ମହୋତ୍ସବ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଅପରାହ୍ନରେ ଏକ ମନୋରମ ସାହିତ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଅଧ୍ୟାପକ ରମେଶ ଚନ୍ଦ୍ର ନାହକଙ୍କ ଦୁଇଟି କବିତା ସଂକଳନ ଶ୍ରୀକ୍ଷେତ୍ର ଭଜନମାଳା ଓ ଶତାବ୍ଦୀର ଆର୍ତ୍ତନାଦ, ଅଧ୍ୟାପିକା ମଧୁସ୍ମିତା ମହାରଣାଙ୍କ ସମ୍ପାଦିତ ଗ୍ରନ୍ଥ ନାଟ୍ୟକାର ଗୋପାଳ ମହାରଣାଙ୍କ କଂସ ଓ ଅନ୍ୟାନ୍ୟ ନାଟକ ଏବଂ ଅଧ୍ୟାପକ ଗୋପାଳ ମହାରଣାଙ୍କ କବିତା ସଂକଳନ ଟେନସନ୍ ଲୋକାର୍ପିତ ହୋଇଥିଲା। ସାହିତ୍ୟ ଏକାଡେମୀ ସଦସ୍ୟ ବଲ୍ଲଭ ରାଉତ ମୁଖ୍ୟ ଅତିଥି, ଡକ୍ଟର ପରମେଶ୍ୱର ମୁଣ୍ଡ, ଡକ୍ଟର ରାଜେନ୍ଦ୍ର ପାଢ଼ୀ ବକ୍ତା ଭାବରେ ମଞ୍ଚାସୀନ ହୋଇଥିଲେ। ଅଧ୍ୟାପକ ପରୀକ୍ଷିତ ସାହୁ, ପ୍ରଫୁଲ୍ଲ କୁମାର ରାଉତ, ସୁଶ୍ରୀ ରାଧାରାଣୀ ସରକାର ଲୋକାର୍ପିତ ପୁସ୍ତକଗୁଡ଼ିକର ସମୀକ୍ଷା କରିଥିଲେ। ଶ୍ରୀ ସାଇମନ ବିଡ଼ିକା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ସଞ୍ଚାଳନା କରିଥିଲେ ଅଧ୍ୟାପିକା ଏମ୍ ମଧୁଛନ୍ଦା। ଦ୍ୱିତୀୟ ଅଧିବେଶନରେ କବିତା ପାଠୋତ୍ସବ ଆୟୋଜନ କରାଯାଇଥିଲା। ଏହି ଅବସରରେ ଅନୁଷ୍ଠାନର ସର୍ବୋଚ୍ଚ ସମ୍ମାନ ମା ରାଧାଦେବୀ କଳାଶ୍ରୀ ସମ୍ମାନ 2023ରେ ନାଟ୍ୟକାର ଡକ୍ଟର ପରମେଶ୍ୱର ମୁଣ୍ଡ, ନାଟ୍ୟକାର ଗୌରୀପ୍ରସାଦ ରଥ ଓ ବିଶିଷ୍ଟ ସଙ୍ଗୀତ ନିର୍ଦ୍ଦେଶକ ଏ ମାଧବ ପାତ୍ର ଓ କବି ଅଧ୍ୟାପକ ରମେଶ ଚନ୍ଦ୍ର ନାହକଙ୍କୁ ମାନ୍ୟବର ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news.